ଦେଖନ୍ତୁ ମୋ ସାଙ୍ଗମାନେ, କୁକୁଡ଼ା ଚିଆଁମାନେ କେମିତି ଦେଖନ୍ତୁ କେତେ ଖୁସିରେ ଆଜୋଲା ଖାଉଛନ୍ତି। ଦେଖନ୍ତୁ, ଆଜୋଲାଟାରେ ବହୁତ ଭିଟାମିନ୍ ଅଛି। ଆପଣମାନେ ଦେଖନ୍ତୁ, ଛୁଆ ଆଦି ବି ଆଜୋଲା ଖାଉଛନ୍ତି ଏଠି। ବହୁତ ଭିଟାମିନ୍ ଅଛି ଆଜୋଲାରେ। ତ ଆଜୋଲାରେ ପ୍ରଚୁର ପରିମାଣରେ ଭିଟାମିନ୍, ଯେମିତି ମୁଁ କହିଲି। ଦେଖନ୍ତୁ, ସେ ପୁରା ଆଜୋଲା ଖାଇବା ପାଇଁ ପୁରା ମାଡ଼। ସିଏ ଆସିଲା ବୋଲି ଏ ଚାରିଟା ପାଞ୍ଚଟା ଯାକ ସିଆଡ଼େ ଦୂରେଇ ଗଲେ। ମାନେ ଏ ଛୁଆ ଧରିଛି ନା, ଏ ଛୁଆ ପାଇଁ ସିଏ ଆଉ କାହାକୁ ପାଖରେ ପୁରେଇ ଦେଉନି। ଦେଖନ୍ତୁ କେମିତି ଥଣ୍ଟ ପୂରେଇକି ସେମାନେ ଖାଉଛନ୍ତି ଭିତରେ। ଆଜୋଲା ଦିଆଗଲା ବର୍ତ୍ତମାନ ତାକୁ, ସକାଳେ ଦାନା ଦିଆହେଇଥିଲା। ତ ଏଇଟା ଚାରି ପାଞ୍ଚଟା ମୁଁ ସେଲ୍ କରିଦେବି। ଯେମିତି କହିଲି କି ଏମାନଙ୍କୁ ସେଲ୍ କରିଦେବାର ଅଛି। ଏମାନଙ୍କୁ ରଖିଲା ମାନେ ଛୋଟ ଛୁଆ ହେଇଗଲାଣି ମାନେ, ଆଉ ସେମାନଙ୍କୁ ଦରକାର ନାହିଁ ବେଶୀ ବଡ଼ ରଖିବା। ତ ଦେଖିପାରୁଥିବେ, ଏମିତି ସେମାନଙ୍କୁ ଡେଲି ଖାଇବା ପାଇଁ ଦିଆହେଉଛି ଆଜୋଲା, ପ୍ଲସ୍ ଘରର ଯାହା ଯେତେ ସବୁ ଆବର୍ଜନା, ଅଳିଆ ଆବର୍ଜନା, ଯେତେ ସବୁ ୱେଷ୍ଟେଜ୍, ତାକୁ ଖାଇବାକୁ ଦିଆହେଉଛି। ଆଉ ଦାନା ତିନିଟା ଡେଲି ସେ ଖାଉଛନ୍ତି। ଦେଖିବା ଏଇ ତିନିଟା ମୁଁ କେତେ ବଡ଼ କରିପାରୁଛି, ଦେଖିବା ପ୍ରଭୁଙ୍କ ଦୟାରୁ, ଆଶୀର୍ବାଦରୁ। ରହିଲି, ଜୟ ଜଗନ୍ନାଥ।